ଗରିବ ଓ ଅଶିକ୍ଷିତ ଯୋଗୁଁ କାମଧନ୍ଦା ସହ ଉଚିତ ମୂଲ୍ୟ ପାଇବା ଆଶାରେ କଳାହାଣ୍ଡି ଜିଲ୍ଲାର ଆଦିବାସୀ ଯୁବକ ଯୁବତୀମାନେ ଦାଦନ ସର୍ଦ୍ଦାରର ଜାଲରେ ଫସି ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଉଛନ୍ତି। ପରିଶ୍ରମରେ କରିଥିବା ଚାଷକୁ ହାତୀପଲ ନଷ୍ଟ କରିଦେବା ପରେ ଚିନ୍ତାରେ ଥିବା ଏମ୍ ରାମପୁର ବ୍ଲକ ଗୋଛାଡେଙ୍ଗେନ ପଞ୍ଚାୟତର ବାଞ୍ଝିପଦର ଗାଁର ଗୋପୀନାଥ ସୁନାଙ୍କ ଘରକୁ ପହଞ୍ଚିଥିଲା ସେହି ଅଞ୍ଚଳର ଦାଦନ ସର୍ଦ୍ଦାର ଯୁଧିଷ୍ଠିର ବିଭାର ଏବଂ ଘରେ ଥିବା 19 ବର୍ଷୀୟ ଝିଅ ରଶ୍ମିତାକୁ ତାମିଲନାଡୁ ଯାଇ କାମ କଲେ ଭଲ ଦି ପଇସା ରୋଜଗାର କରିବ ବୋଲି ବାରମ୍ବାର କହିଥିଲା। ପ୍ରଥମେ ରଶ୍ମିତାର ପରିବାର ଅମଙ୍ଗ ହୋଇଥିଲେ ହେଁ ପରେ ପରେ ଯୁଧିଷ୍ଠିର କଥାକୁ ବିଶ୍ୱାସ କରି ସେହି ଅଞ୍ଚଳର 5 ଜଣ ଝିଅଙ୍କ ସହ ତାମିଲନାଡୁର ତ୍ରିପୁରକୁ କାମ କରିବାକୁ ଛାଡ଼ିଥିଲେ। ରଶ୍ମିତାଙ୍କ ସହ ପରିବାରର ଯୋଗାଯୋଗ ପ୍ରଥମେ 3 ମାସ ପର୍ଯ୍ୟନ୍ତ ରହିଥିଲା, କିନ୍ତୁ ତାପରେ ଆଉ ଯୋଗାଯୋଗ ହୋଇପାରିନଥିଲା। ପରିବାର ଲୋକଙ୍କ କହିବା ଅନୁସାରେ ସେଠାରେ ଯୁଧିଷ୍ଠିର ରଶ୍ମିତାକୁ ବାଡ଼ଉଥିଲା। ପରବର୍ତ୍ତୀ ସମୟରେ ଗୋପୀନାଥ ଯୁଧିଷ୍ଠିରକୁ ଯୋଗାଯୋଗ କରି ଝିଅ କଥା ପଚାରିବାରୁ ଦଲାଲ ଜଣକ ରଶ୍ମିତା ବିଷୟରେ କିଛି ଜାଣିନଥିବା କହିଥିଲା। ଝିଅ ଫେରିବାର ବାଟକୁ ଚାହିଁ ଶେଷରେ ନିରାଶ ହୋଇ ଗୋପୀନାଥ ଗତ ମେ ମାସ 10 ତାରିଖରେ ଏମ୍ ରାମପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଏବଂ କଳାହାଣ୍ଡି ଏସ୍ପି ଉପଜିଲ୍ଲାପାଳଙ୍କୁ ଭେଟି ଗୁହାରି କରିଥିଲେ ହେଁ ଏପର୍ଯ୍ୟନ୍ତ ପ୍ରଶାସନ ପକ୍ଷରୁ କୌଣସି ତତ୍ପରତା ପ୍ରକାଶ ପାଇନାହିଁ। ଅନ୍ୟପଟେ ରଶ୍ମିତାକୁ ଦଲାଲ ଜଣକ ବିକ୍ରି କରିଦେଇଥିବା କିମ୍ବା ଅପହରଣ କରିଥିବା ସନ୍ଦେହ କରୁଛନ୍ତି ପରିବାର ଲୋକେ।
ଯୁଧିଷ୍ଠିର ବିଭାର ଏଇଟା 6 ମାସ ରଖିଲେ, 3 ମାସ ରଖିଲେ। 3 ମାସ ରଖିକରି ସେ ତୁମର ଝିଅ ଦେଖା ନାହିଁ କି କୁଆଡ଼େ ଗଲା ବୋଲିକିରି ସେ ଝିଅମାନେ କହିଲେ ଆମକୁ। ତାପରେ ସେ ଝିଅ ଆଜି ପର୍ଯ୍ୟନ୍ତ ଆମେ ପତା ନି ପାଇବାରୁ ଆମେ ରାମପୁର ଥାନାରେ ଗୋଟେ ଏଫଆଇଆର୍ ଦେନୁ। ତାପରେ ଭବାନୀପାଟଣା ଏସ୍ପି ପାଖରେ ଆଉ କଲେକ୍ଟର ପାଖରେ ଗୋଟେ ଦେଲୁ। ତାପରେ ସେ ଝିଅକୁ ଆଜି ପର୍ଯ୍ୟନ୍ତ ବି ଆମକୁ ଥାନା ବି କହିଲା ଯେ ତୁମର ଝିଅକୁ ଏଇଟା 15 ଦିନ ପୂର୍ବରୁ ଆଣିଦେବୁ ବୋଲି କହିଲା। ସେ ଯୁଧିଷ୍ଠିର ବିଭାରୀ କହିଲା, ଯୁଧିଷ୍ଠିର ବିଭାରୀ କହିଲା ଯେ ସେ ନନୀମାନେ ବି କହିଲେ ଏଇଟା ତୁମର ଝିଅକୁ ନୁରିଦେବୁ କି ବୋଲିକି କହିଦେଲା।
ଝିଅ ରଶ୍ମିତା ପରିବାରର ଆର୍ଥିକ ସମସ୍ୟାକୁ ହାଲୁକା କରିବା ପାଇଁ ଗତ 7 ମାସ ହେଲା ଦାଦନ ଖଟିବାକୁ ଯାଇଛି, କିନ୍ତୁ ତା ସଙ୍ଗେ ଯାଇଥିବା ଆଉ 4 ଜଣ ଝିଅ ଗାଁକୁ ଫେରିଥିବା ବେଳେ ରଶ୍ମିତାର କୌଣସି ଖୋଜ ଖବର ନାହିଁ କି ପରିବାର ସହ ତାର କୌଣସି ଯୋଗାଯୋଗ ହୋଇନାହିଁ। ଏଭଳି ସ୍ଥିତିରେ ଘରର ବଢ଼ିଲା ଝିଅକୁ ବାହୁନି ବାହୁନି ରଶ୍ମିତାଙ୍କ ମା ଏବେ ଶଯ୍ୟାଶାୟୀ। ଗରିବ ପରିବାର ସହ ଗୋପୀନାଥର 3 ପୁଅ ଝିଅଙ୍କ ଲାଳନ ପାଳନ ପାଇଁ ଗୋପୀନାଥ କୁଲି ମଜୁରୀ କରି ପେଟ ପୋଷୁଥିଲେ, କିନ୍ତୁ ଝିଅ ଘରକୁ ନ ଫେରିବା କଥାରେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଝିଅକୁ ଦଲାଲ ଜଣକ ବିକ୍ରି କରିଦେଇଛି ନା ଅପହରଣ ହୋଇଛି, ସେ ଚିନ୍ତାରେ ରଶ୍ମିତାର ମା ରହିଛନ୍ତି। ଦାଦନ ରୋକିବାକୁ ସରକାରୀ ସ୍ତରରେ ମାଳ ମାଳ ଯୋଜନା ତିଆରି ହେଉଛି ସତ, କିନ୍ତୁ ଯୋଜନା ତୃଣମୂଳ ସ୍ତରରେ ଠିକ୍ ଭାବରେ କାର୍ଯ୍ୟକାରୀ ହେଉନଥିବା ଗରିବ ଶ୍ରମିକମାନେ ଦାଦନ ଯିବାକୁ ବାଧ୍ୟ ହେଉଛନ୍ତି। ଅନ୍ୟପଟେ ଯେଉଁମାନେ ଦାଦନ ଖଟିବାକୁ ଯାଉଛନ୍ତି, ସେମାନେ କେଉଁ ସ୍ଥାନକୁ ଏବଂ କାହା ସହ ଯାଉଛନ୍ତି ସେ ସମ୍ପର୍କରେ ମଧ୍ୟ ପ୍ରଶାସନ ପାଖରେ କୌଣସି ଖବର ନଥିବାରୁ ଦାଦନ ଶ୍ରମିକଙ୍କ ଦୁର୍ଦ୍ଦଶା ବଢ଼ୁଥିବା ବୁଦ୍ଧିଜୀବୀ ଓ ଅପହଞ୍ଚ ଅଞ୍ଚଳରେ କାମ କରୁଥିବା ସମାଜସେବୀ ଶରତ ସାହୁ ମତ ରଖିଛନ୍ତି। କଳାହାଣ୍ଡି ଜିଲ୍ଲାରେ ଦାଦନଙ୍କ ଦୁଃଖ ସମସ୍ୟା ଅନେକ ଦିନରୁ ଲାଗି ରହିଛି, କିନ୍ତୁ ଏହାକୁ ରୋକିବାକୁ କୌଣସି ପଦକ୍ଷେପ ନିଆଯାଉନି। ଏ ଘଟଣାରେ ପୋଲିସ କୌଣସି ଆଖି ଦୃଶିଆ ପଦକ୍ଷେପ ନ ନେବା ଏବଂ ଦଲାଲ ଜଣଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବା ପୋଲିସ ବିଭାଗର ପାରିଆପଣିଆକୁ ଆଙ୍ଗୁଳି ନିର୍ଦ୍ଦେଶ କରୁଛି। କଳାହାଣ୍ଡିରୁ ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ମେଟ୍ରୋ ଟିଭି।